ତ ଜୟ ଜଗନ୍ନାଥ ସାଙ୍ଗମାନେ। ଯେ ମୋର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଏବେ ଯେଉଁ ପିଏମ୍ କିଷାନ ଟଙ୍କା ଆସୁନାହିଁ, ପ୍ରାୟତଃ ଚାଷୀ ଭାଇମାନଙ୍କର PFMS bank rejected ଲେଖୁଛି, ଦେଖାଉଛି। କ'ଣ ପାଇଁ ଦେଖାଉଛି ଆପଣମାନେ ବୁଝନ୍ତୁ, ଆଉ ସମାଧାନ କେମିତି ହେବ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯଦି 13ତମ କିସ୍ତି ପାଇବାକୁ ଅଛି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଦେଖିବା ମୋ କ'ଣ PFMS bank. ତ ଏଠି ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆଧାର ନମ୍ବର is verified ହେଲା ପରେ ମଧ୍ୟ ଦେଖନ୍ତୁ, farmer record has been rejected by PFMS bank। ତ ଫାର୍ମର ରେକର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ରେ ମୋର ତ ଆଧାର କାର୍ଡ଼ ଠିକ୍ ଅଛି, farmer record has been rejected କ'ଣ ପାଇଁ PFMS ବ୍ୟାଙ୍କରେ ଲେଖିଲା? ତ ଆପଣମାନେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାଁ ମିଷ୍ଟେକ୍ ଥିବ, ଆପଣଙ୍କ ଆଡ୍ରେସ୍ ଭୁଲ ଥିବ, ତେବେ କେବେ ବି ଆପଣଙ୍କର PFMS bank ଗ୍ରହଣ କରିବ ନାହିଁ। କାରଣ ସରକାର ଏବେ ବି ଯେଉଁ ନିୟମ କରିଛନ୍ତି, ଆଧାର ବେସିସ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେଥିରେ ବହୁତ ନକଲି ଚାଷୀ ଅଛନ୍ତି, ଯାହାଫଳରେ କି ଆପଣମାନଙ୍କର ପଇସା ଆଉ ମିଳିବ ନାହିଁ, ନକଲି ଚାଷୀମାନଙ୍କୁ ମିଳିବ। ତେଣୁକରି ଆଧାର ବେସିସ୍ରେ ପେମେଣ୍ଟ ଦିଆଯାଉଛି। ତ PFMS bank rejected main କାରଣ ହେଉଛି, ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଥିବ, ଆପଣଙ୍କ ନାଁ ଭୁଲ ଥିବ, ଗୋଟେ ଅକ୍ଷର ଯଦି ଭୁଲ ଥିବ, ତେବେ ଆପଣଙ୍କର PFMS bank କେବେ ବି ଗ୍ରହଣ କରିବ ନାହିଁ। ମନେ ରଖନ୍ତୁ, ଏଇଟା ହେଉଛି ରାଇଟ୍ କଥା ମୁଁ କହୁଛି, ଆପଣଙ୍କୁ କେବେ ବି ଭୁଲ ଇନଫର୍ମେସନ୍ ଦେଉନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନେ କିଛି ଶିଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋତେ କେମିତି PFMS bank status ଦେଖିବେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣ ମୋ I ବଟନ୍ରେ ଦେଇଦେଇଛି। ଆପଣମାନେ ଦେଖିକି, ଷ୍ଟାଟସ୍ ଦେଖିକି ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର PFMS bank rejected ଦେଖାଉଛି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ ତାହା କେମିତି ସମାଧାନ ହେବ। ମୁଁ 13ତମ କିସ୍ତି ପୂର୍ବରୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ସବୁକିଛି ଠିକ୍ ହୋଇଯିବ। ମୋ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରୁନାହାନ୍ତି, ଆଉ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତେବେ।